ଏତେ କଠିନ ଭାବରେ ଫିଲ୍ମ କରିବେ, ମାସ ମାସ ରିଲିଜ ବେଳକୁ ପ୍ରେକ୍ଷାଳୟ ମିଳୁନଥିବ। ପ୍ରେକ୍ଷାଳୟ ଯଦି ଦୁଇ ତିନିଟା ରିଲିଜ ହବ, ୟାକୁ କୋଉ ଶୋ ଦେଇଦେବେ, ତାକୁ କୋଉ ଶୋ ଦେଇଦେବେ। ତ ପ୍ରଥମ ଆବଶ୍ୟକତା ହେଉଛି ପ୍ରେକ୍ଷାଳୟ। ପ୍ରତ୍ୟେକ ବ୍ଲକରେ, 300ଟା ବ୍ଲକରେ ଆମକୁ ପ୍ରେକ୍ଷାଳୟ 100-200 ରୁପିଜର ବି ହଉ, ପ୍ରେକ୍ଷାଳୟ ଆବଶ୍ୟକ।
ନିଶ୍ଚିତ ଭାବେ ଆମେ ରାଜରାସ୍ତାରେ ପ୍ରଯୋଜିକା ସାନଲିସାଙ୍କୁ ଦେଖିଥିଲେ ଆଉ ସାନଲିସାଙ୍କ ସାଥ ଦେବା ପାଇଁ ବୁଦ୍ଧାଦିତ୍ୟ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ଯାତ୍ରା ଆରମ୍ଭ କରିଛନ୍ତି, ଏଇ ଯୋଉ ସଂଘର୍ଷ ଆରମ୍ଭ କରିଛନ୍ତି, ପୂର୍ବରୁ ମଧ୍ୟ ସଂଘର୍ଷ ଚାଲିଛି, ସରକାର ଶୁଣୁନାହାନ୍ତି। ପ୍ରକୃତରେ ସରକାରଙ୍କ ନିଦ ଏବେ ଭାଙ୍ଗିବ ବୋଲି ଭାବୁଛନ୍ତି?
ନିଦ ବୋଲି କହିବିନି, କିନ୍ତୁ ନିଶ୍ଚୟ ଟିକେ ଧ୍ୟାନ ଦେବା ଉଚିତ। କାରଣ ମୁଁ ବାରମ୍ବାର ଗୋଟିଏ ଜିନିଷ ବହୁତ ବର୍ଷ ହେଲା ମୁଁ କହି ଆସିଛି ଯେ ସରକାରଙ୍କ ଯେଉଁ ସ୍କିମ୍ସ ରହିଛି, ମିଶନ ଶକ୍ତି ହଉ, ବହୁତ ସୌଜନ୍ୟ, 5 ଟଙ୍କାର ଡାଲମା ହଉ, 2 ଟଙ୍କା ଚାଉଳ ହଉ, ବିଶେଷ କରି ହକି ପ୍ରତି, ଓଡ଼ିଶୀ ନୃତ୍ୟ ପ୍ରତି। ତ ଆମର ଗୋଟାଏ ଇଣ୍ଡଷ୍ଟ୍ରି ସବୁ ପ୍ରକାରର କଳା ପରମ୍ପରାକୁ ନେଇ ଓଡ଼ିଆ ଇଣ୍ଡଷ୍ଟ୍ରି 80 ବର୍ଷ ସୀତା ବିବାହରୁ ମାତ୍ର କିଛି ବର୍ଷ ପରେ 1936 ହେଇଥିଲା, ଆଉ 10-12 ବର୍ଷ 100 ବର୍ଷ ହେଇଯିବ ଇଣ୍ଡଷ୍ଟ୍ରି। ଆଉ ତଥାପି ଆମ ପାଖେ ମାତ୍ର 38ଟା ପ୍ରେକ୍ଷାଳୟ। ଆମ ପାଖେ ଥିଏଟର୍ସ ନାହିଁ। ଆମ ପାଖରେ ଡିଷ୍ଟ୍ରିବ୍ୟୁସନ ସର୍କଲ୍ସ ଆହୁରି ଇମ୍ପ୍ରୁଭ କରିବା ଦରକାର, ଆହୁରି କମ୍ପ୍ୟୁଟରାଇଜଡ ହେବା ଦରକାର। ଯାହା ଯାହା ସମସ୍ୟା ସନ୍ଲିସା ଉଠେଇଛନ୍ତି, ଏଟା ବର୍ଷ ବର୍ଷ ହେଲା ପ୍ରତ୍ୟେକ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ଫେସ୍ କରୁଛି। ଏତେ କଠିନ ଭାବରେ ଫିଲ୍ମ କରିବେ, ମାସ ମାସ ରିଲିଜ ବେଳକୁ ପ୍ରେକ୍ଷାଳୟ ମିଳୁନଥିବ। ପ୍ରେକ୍ଷାଳୟ ଯଦି ଦୁଇ ତିନିଟା ରିଲିଜ ହବ, ୟାକୁ କୋଉ ଶୋ ଦେଇଦେବେ, ତାକୁ କୋଉ ଶୋ ଦେବେ। ତ ପ୍ରଥମ ଆବଶ୍ୟକତା ହେଉଛି ପ୍ରେକ୍ଷାଳୟ। ପ୍ରତ୍ୟେକ ବ୍ଲକରେ, 300ଟା ବ୍ଲକରେ ଆମକୁ ପ୍ରେକ୍ଷାଳୟ 100-200 ରୁପିଜର ବି ହଉ, ପ୍ରେକ୍ଷାଳୟ ଆବଶ୍ୟକ।
ସନଲିସା ଆସିବା ପୂର୍ବରୁ କ'ଣ ପ୍ରଯୋଜକ କେହି ନଥିଲେ ନା କ'ଣ ଭାବୁଛନ୍ତି? କାହିଁକି ଆସୁନଥିଲେ? କଳାକାର ମାନେ ବି ଆସୁନଥିଲେ ସାମ୍ନାକୁ?
ସବୁର ଗୋଟେ ସମୟ ଥାଏ। ଯା ଦେବୀ ସର୍ବଭୂତେଷୁ। ଦଶହରା ସରିଲା, ସେପଟେ ଭସାଣି ହେଲା, ଦେବୀ ଏପଟେ ଆସିଲେ। ଏମିତି ନୁହନ୍ତି ଯେ ସେମାନେ ଚେଷ୍ଟା କରୁନାହାନ୍ତି, ସବୁବେଳେ ପ୍ରଚେଷ୍ଟା କରିଛନ୍ତି, ସବୁବେଳେ ନିଜର ପୀଡ଼ା ଆମର ବଡ଼ ବଡ଼ ପ୍ରଯୋଜକମାନେ ଆପଣ ଗଣମାଧ୍ୟମ ଥରେ ଦେଇଛନ୍ତି। ତ ମୋତେ ଲାଗୁଛି କିନ୍ତୁ ସବୁଠୁ ଅହିଂସା ବାଟେ, ସବୁଠୁ ଯୋଉଟା ଗାନ୍ଧୀ ଶିଖେଇଥିଲେ, ଯୋଉଟା ଗୋଟେ ମୁଭମେଣ୍ଟ ଯେ ଆନ୍ଦୋଳନ କରିବା, ନିଜର ଭଏସ ଆଗକୁ ରଖିବା। ଆଉ ତା ସହିତ ମୁଁ ଏତିକି ଅନୁରୋଧ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରି ସେ ତାଙ୍କ ଫିଲ୍ମ ପାଇଁ ଲଢୁନାହାନ୍ତି କି ମୋ ପାଇଁ ଆସିନି, ଆମ ସମସ୍ତଙ୍କ ପାଇଁ ଆସିଛି ଆଜ୍ଞା। ଆଉ ପରସ୍ପର ଫିଲ୍ମ ଦେଖନ୍ତୁ, ପରସ୍ପରକୁ ସପୋର୍ଟ କରନ୍ତୁ, କାରଣ ବଟମ ଲାଇନ୍ ହେଉଛି we have ଆମ ପାଖେ ମାତ୍ର 38ଟା ଥିଏଟର ହଲ୍। ସେଥିରେ ମୁଁ ଭଲ, ତୁ ବଡ଼, ମୁଁ ଇଏ, ଆଉ ସେ ଆମ ଭିତରେ ସେଟା ନାହିଁ। ଆଉ ମୁଁ ସବୁବେଳେ ଟିକେଟ୍ କାଟି ପ୍ରିମିୟର୍ସ ଯାଏ ଆଉ ଗୋଟେ ପରିବାର ଭଳିଆ ରହିଛୁ। ତ ଯେତେବେଳେ ଆମର ଗୋଟେ ପ୍ରୋବ୍ଲେମ ଆମେ ସରକାର ପାଖେ ରଖୁଛୁ, ସେ ଗୁଡ଼ାଏ ଦିନ ଏଠି ବସିବେ। ତ ମୋର ଅନୁରୋଧ, ଆସିକି 5 ମିନିଟ୍ ପାଇଁ ବି ସପୋର୍ଟ ଦେଇଦେଲେ ତାଙ୍କୁ ଗୋଟେ ବହୁତ ସପୋର୍ଟ ମିଳିବ ଆଜ୍ଞା। ଆଉ ଜନତା ଜନାର୍ଦ୍ଦନକୁ ବି କହିବାକୁ ଚାହେଁ ଯେ ଏଇ ଆନ୍ଦୋଳନ, ଏଇ ଧାରଣା, ଏଇ ଯେଉଁ ତାଙ୍କର ଯେଉଁ ଭାବନାଟାକୁ ଆପଣ ବି ସମ୍ମାନ କରନ୍ତୁ, କାରଣ ସିଏ ଆମ ସମ୍ବଲପୁରୀ ଝିଅ, ଆମ ଓଡ଼ିଶା ଝିଅ, ସେ ଲଢ଼ୁଛନ୍ତି। ଆଉ ମୁଁ ଯେ ସବୁବେଳେ ପରମ୍ପରା ଜଗନ୍ନାଥର ସାଧବ ବୋହୂ ହଉ, ଓଡ଼ିଆ କଲଚର ସିନେମାକୁ ସବୁବେଳେ ଇମ୍ପ୍ରୁଭ କରେ। ଆପଣ ଯଦି କହୁଛନ୍ତି ଆମକୁ ଭଲ ଫିଲ୍ମ ଦେଖିବାକୁ ଚାହୁଁ, ଭଲ ଫିଲ୍ମ ପ୍ରଚେଷ୍ଟା ଚାଲିଛି। ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଅନୁପମ ପୁରସ୍କୃତ କଲେ, ଦମନ ଚାଲିଲା, ମୋ ଡେଲିଭରି ବୟ ବି ଚାଲିଲା, ଟିକଶ୍ରୀ, ଇଭେନ୍ ମାଇଣ୍ଡ, ତିନିଟା ବଡ଼ ବଡ଼ ଫିଲ୍ମ ଦଶହରା ରିଲିଜ୍ ହେଲା। ତ ଯେପର୍ଯ୍ୟନ୍ତ ଏସବୁ ଜିନିଷ ମାର୍ଗରୁ ହଟିନି ଆଉ ନୂତନ ଜିନିଷ ଆରମ୍ଭ ହେଇନି, ସେତେ ପର୍ଯ୍ୟନ୍ତ ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଖାଲି ପଦକ୍ଷେପ ଥିଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ବୁଦ୍ଧାଦିତ୍ୟଙ୍କ କହିବା କଥା ଯେ ଅପେକ୍ଷା ଥିଲା ଯେ କିଏ ନା କିଏ ସାମ୍ନା କରନ୍ତୁ, ସମାଧାନର ପାଇଁ ଚିତ୍କାର କର। ସେଇ ସନଲିସା ଆସି ସରକାର ଶୁଣିବେ ବୋଲି ଯେଉଁ ଆଶା ରହିଛି, ତାହା ମଧ୍ୟ କୋଉଠି ନା କୋଉଠି ପୁଣି ଉଜ୍ଜୀବିତ ହେଇଯାଇଛି। ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।